ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଆଲୋଚନା କରିବି, ଯଦି ଲୋକସ୍ ଆପ୍ରେ ଆଧାର କାର୍ଡ଼କୁ ଆପଣ ଭେରିଫିକେସନ୍ କରିବାକୁ ଚାହୁଁଛନ୍ତି, ତେବେ କ'ଣ କରିବେ ଗୋଟେ ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରିବା ସମୟରେ, ତାହେଲେ କେଉଁ ଅସୁବିଧା ହେଉଛି ଆଉ ଏଇ ଅସୁବିଧାର ସମାଧାନ କ'ଣ ହୋଇପାରିବ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏଇ ଭିଡ଼ିଓଟିରେ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପୂର୍ବରୁ ଯେତେବେଳେ ଆମେ ଲୋକସ୍ ଆପ୍ରେ ମେମ୍ବରମାନଙ୍କର ଆଧାରକୁ ଭେରିଫିକେସନ୍ କରୁଥିଲେ, ତ ପୂର୍ବ ଆଧାରରେ ଆମର ଭେରିଫିକେସନ୍ ହେବାକୁ ଟିକେ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ନ୍ୟୁ ଅପଡ଼େଟ୍ରେ ଯେଉଁ ଭର୍ସନ୍ ଆସିଛି 2.2.8 ଲୋକସ୍ ଆପ୍ରେ, ତ ସେଇ ଭର୍ସନରେ ଆଧାର କାର୍ଡ଼କୁ ନେଇ କିଛି ପ୍ରୋବ୍ଲେମ୍ ହେଉନାହିଁ। ଯଦି ଜଣେ ଏସ୍ଏଚ୍ଜିରେ ସାମିଲ ଥିବା ଜଣେ ମେମ୍ବରଙ୍କର ପୂର୍ବରୁ ଏନ୍ଆର୍ଏଲ୍ଏମ୍ ପୋର୍ଟାଲରେ ଏଣ୍ଟ୍ରି ହୋଇଛି, ତାହେଲେ ଆମେ ଯେତେବେଳେ ଲୋକସ୍ ଆପ୍ରେ ଏଣ୍ଟ୍ରି କରୁଛନ୍ତି, ତାହେଲେ ଆମକୁ ଆଉ ଆଧାର କାର୍ଡ଼ର ଫଟୋ ଦେବାକୁ ପଡ଼ୁନାହିଁ କିମ୍ବା ଆମକୁ କ୍ୟୁଆର୍ କୋଡ଼୍ରେ ସ୍କାନ୍ କରିବାକୁ ପଡ଼ୁନାହିଁ। କେବଳ ଏକ ଭେରିଫିକେସନ୍ ଡିକ୍ଲାରେସନରେ ଆମେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆମର ସେଇ ଆଧାର କାର୍ଡ଼ଟି ସେଭ୍ ହୋଇଯାଉଛି। କିନ୍ତୁ ଯଦି କୌଣସି ସଦସ୍ୟା ମେମ୍ବର ପ୍ରୋଫାଇଲରେ ଏଣ୍ଟ୍ରି କରିବା ସମୟରେ ଏନ୍ଆର୍ଏମ୍ ପୋର୍ଟାଲରେ ଯଦି ଆଧାର ଦେଇନାହିଁ ବା ଆଧାର ଭେରିଫିକେସନ୍ ହୋଇନାହିଁ, ତେବେ ଲୋକସ୍ ଆପ୍ରେ ନିଶ୍ଚିନ୍ତ ଭାବେ ଆଧାର ନମ୍ବର ଦେବା ସହ ଆଧାର କାର୍ଡ଼କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଏଥିପାଇଁ ଆମର କ୍ୟୁଆର୍ କୋଡ଼୍ ସ୍କାନ୍ କିମ୍ବା ଆପଣ ଆଧାରର ଫଟୋ ଦେଇ ମଧ୍ୟ ଏହାକୁ ଅପଡ଼େଟ୍ କରିପାରିବେ। କିନ୍ତୁ ମୋ ମତରେ ଆଧାର ଭେରିଫିକେସନ୍ ସମୟରେ କ୍ୟୁଆର୍ କୋଡ଼୍ ସ୍କାନ୍ ଠାରୁ ଯଦି ଫଟୋ ଉଠାଇ ସ୍କାନ୍ କରୁଛନ୍ତି, ତେବେ ଆପଣଙ୍କ କାର୍ଯ୍ୟ ଶୀଘ୍ର ହେବ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଆପଣ ଫଟୋ ଉଠାଇକି ଆଧାର ଦେବେ, ତେବେ ସମସ୍ତ ଡିଟେଲ୍ସ ଭରିକି ଦେବାକୁ ପଡ଼ିବ। ଯଦି ଆପଣ କ୍ୟୁଆର୍ କୋଡ଼୍ରେ ସ୍କାନ୍ କରୁଛନ୍ତି, ଆପଣ କିଛି ଡାଟା ଅପଡ଼େଟ୍ ଓ ଅଟୋମେଟିକ୍ ଶୋ କରିବ। ବେଳେବେଳେ ଦେଖିବେ, କୌଣସି ମେମ୍ବରଙ୍କର ଆଧାର କାର୍ଡ଼କୁ ଲୋକସ୍ ଆପ୍ରେ ଏଣ୍ଟ୍ରି କରୁଛନ୍ତି, ଆପଣ କ୍ୟୁଆର୍ କୋଡ଼୍ ସ୍କାନ୍ କରୁଛନ୍ତି ବା ଫଟୋ ଉଠାଇ ଦେଉଛନ୍ତି, ଆପଣଙ୍କ ଆଧାର କାର୍ଡ଼ ସମସ୍ତ ଡାଟା ଦେଲା ପରେ ମଧ୍ୟ ଆଧାର କାର୍ଡ଼ଟି ଭେରିଫିକେସନ୍ ହେଉନାହିଁ। ଏହାର କାରଣ ହେଉଛି, ସେଇ ମେମ୍ବର ଜଣକ ତାଙ୍କର ଆଧାରକୁ କେଉଁ ଜାଗାରେ ଭେରିଫିକେସନ୍ କରିଛନ୍ତି କିମ୍ବା ତାଙ୍କର ନାଁ, ଜନ୍ମ ଏପରି କିଛି ଚେଞ୍ଜ କରିଛନ୍ତି, ତେଣୁକରି ସେଇ ଆଧାର କାର୍ଡ଼ଟି ଭେରିଫିକେସନ୍ ହେଉନି। ତେଣୁ ତାଙ୍କର ନୂଆ ଆଧାର କାର୍ଡ଼ଟିରେ ଆମେ ଭେରିଫିକେସନ୍ କରିପାରିବା, ପୁରୁଣା ଆଧାର କାର୍ଡ଼ରେ ହେବନି। ଯଦି କୌଣସି ଗୋଟିଏ ଏସ୍ଏଚ୍ଜିରେ କୌଣସି ଗୋଟିଏ ମେମ୍ବରର ଆଧାର ଭେରିଫିକେସନ୍ ହେବ ନାହିଁ, ତେବେ ସେଇ ଏସ୍ଏଚ୍ଜିଟି କମ୍ପ୍ଲିଟ୍ ହେବ ନାହିଁ ବା ବିପିଏମ୍ ଆଇଡ଼ିରେ ଶୋ କରିବ ନାହିଁ। ତେଣୁ ସମସ୍ତ ମେମ୍ବରଙ୍କର ଭେରିଫିକେସନ୍ ହେଲା ପରେ ଏସ୍ଏଚ୍ଜି ଅପଡ଼େଟ୍ ହେବ ବା ଲକ୍ ପଡ଼ିବ। ଯଦି କୌଣସି ମେମ୍ବରର ଆଧାର ଭେରିଫିକେସନ୍ ସବୁ ଚେଷ୍ଟା ପରେ ବି ହେଉନାହିଁ, ତେବେ ସେଇ ମେମ୍ବରଙ୍କର ପରାମର୍ଶ କ୍ରମେ ଆଲୋଚନା କରି ସେଇ ମେମ୍ବରଙ୍କଟି ବାଧ୍ୟ ହୋଇ ଇନ୍ଆକ୍ଟିଭ୍ କରି ନ୍ୟୁ ମେମ୍ବରକୁ ଏସ୍ଏଚ୍ଜିରେ ରଖି ସେଇ ଏସ୍ଏଚ୍ଜି ପ୍ରୋଫାଇଲକୁ ଅପଡ଼େଟ୍ କରିବାକୁ ପଡ଼ିବ ଓ ଏସ୍ଏଚ୍ଜିକୁ ଲକ୍ କରିବାକୁ ପଡ଼ିବ। ଏହା ଥିଲା ଲୋକସ୍ ଆପ୍ର ଆଧାର ଭେରିଫିକେସନ୍ ନେଇ କିଛି ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟିକୁ ଆପଣ ଭଲ ଲାଗିବ। Thank you so much.